କଟକର କାଠଯୋଡ଼ି ନିକଟରେ ବଡ଼ ଅଘଟଣ ଏବଂ ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ରୋଗୀର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏସ୍ସିବିରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଉଥିଲେ ରୋଗୀ, କିନ୍ତୁ କେନ୍ଦ୍ରାପଡ଼ାର ଜଣେ ରୋଗୀଙ୍କୁ ଏସ୍ସିବିରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା। ହେଲେ ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ରୋଗୀଙ୍କୁ ନେଇ ଆସୁଥିବା ବେଳେ ଅଧା ବାଟରେ ତେଲ ସରିଗଲା। ତେଲ ସରିଯିବା ପରେ ଆଉ ତେଲ ପକାଇ ପାରିନଥିଲେ, ଯାହାଫଳରେ କି ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ଆମ ସହିତ ଅଧିକ ଆଲୋଚନା ପାଇଁ କାଳିଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଇଏ ଅତ୍ୟନ୍ତ ଦୁଃଖଦ ଖବର କି ରାଜ୍ୟରେ ଯୋଉଠି ପେଟ୍ରୋଲ ପମ୍ପରେ ଏବେ ତେଲକୁ ନେଇକି ଲୋକମାନେ ପ୍ରବଳ ଲାଇନ୍ ଲଗାଉଛନ୍ତି, ତେଲ କାହାକୁ ମିଳୁଛି ତ କାହାକୁ ମିଳୁନି। ଏମିତିରେ ଆମ୍ବୁଲାନ୍ସରେ ଜଣେ ରୋଗୀଙ୍କର ମୃତ୍ୟୁ ହେଇଯାଇଛି ଆମ୍ବୁଲାନ୍ସରେ ତେଲ ନଥିବାରୁ, ସତ୍ୟତା କ'ଣ?
ଦେଖନ୍ତୁ ସୁଶ୍ରୀ, ରାଜ୍ୟରେ ତେଲ ସଙ୍କଟ ସମୟରେ ଏ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଏ ନିଶ୍ଚିତ ଭାବରେ ଚିନ୍ତାଜନକର ଚିତ୍ର ବୋଲି ଆମେ କହିପାରିବା। କାରଣ ଆମ୍ବୁଲାନ୍ସରୁ ଯେତେବେଳେ ତେଲ ଶେଷ ହୋଇଯାଉଛି, ଅଧଘଣ୍ଟା ପାଖାପାଖି ଆମ୍ବୁଲାନ୍ସ ଛିଡା ହୋଇଥିଲା କାଠଯୋଡ଼ି ନଦୀ ବ୍ରିଜ ମଝିରେ ଏବଂ ଆମ୍ବୁଲାନ୍ସରୁ ତେଲ ଶେଷ ହୋଇଥିଲା, ଯାହା ଫଳରେ ପରିବାର ଲୋକେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ କି ରୋଗୀ ଜଣଙ୍କର ମୃତ୍ୟୁ ହେଇଛି। ତେବେ ଆମେ ହୁଏତ ମେଡିକାଲ କର୍ତ୍ତୃପକ୍ଷ ଏ ନେଇ ସୂଚନା ଦେଇନାହାନ୍ତି ରୋଗୀଙ୍କର ମୃତ୍ୟୁ ହେଇଛି କି ନାହିଁ। ତେଣୁ ସବୁଠାରୁ ବଡ କଥା ହେଉଛି ସୁଶ୍ରୀ, ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଯୋଉ ରୋଗୀ ଜଣକ ରହିଛି ତାଙ୍କ ନାଁ ହେଉଛି ପ୍ରକାଶ କୁମାର ତାଣ୍ଡ। ସିଏ କେନ୍ଦ୍ରାପଡା ତାଙ୍କ ଘର ରହିଛି। ଯାହା ସୂଚନା ରହିଛି ଯେ କି ବିଷପାନ କରିଥିଲେ, ଏହାପରେ ତାଙ୍କୁ କଟକ ବଡ ମେଡିକାଲକୁ ଅଣାଯାଇଥିଲା। କଟକ ବଡ ମେଡିକାଲରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଉଥିବା ସମୟରେ କଟକ କାଠଯୋଡ଼ି ବ୍ରିଜ ମଧ୍ୟରେ ଯୋଉ ଆମ୍ବୁଲାନ୍ସ ଜରିଆରେ ସେ ଯାଉଥିଲେ, ସେ ଆମ୍ବୁଲାନ୍ସରେ ତେଲ ଶେଷ ହୋଇଯାଇଥିଲା ଏବଂ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଆମ୍ବୁଲାନ୍ସଟି ଯଦି କହିବା କାଠଯୋଡ଼ି ବ୍ରିଜ ମଝିରେ ଛିଡା ହୋଇଥିଲା। ନା ଆମ୍ବୁଲାନ୍ସ ପାଖରେ ତେଲ ପହଞ୍ଚି ପାରିଥିଲା, ନା ରୋଗୀକୁ ସେଇ ସମୟରେ ଉଦ୍ଧାର କରାଯାଇଥିଲା। ଯାହାକି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ କି ରୋଗୀ ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ସଠିକ ଭାବରେ କହିପାରିବା ନାହିଁ ରୋଗୀ ଜଣଙ୍କର ମୃତ୍ୟୁ ହୋଇଛି କି ନାହିଁ। କିନ୍ତୁ ସୁଶ୍ରୀ, ଯଦି ଆପଣ ଏ ପୁରା ଘଟଣାକୁ ଦେଖିବେ, ନିଶ୍ଚିତ ଭାବରେ ରାଜ୍ୟରେ ଯେତେବେଳେ ତେଲ ସଙ୍କଟ ଦେଖାଦେଇଛି, ଆମ୍ବୁଲାନ୍ସ ଯୋଉମାନେ କି ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି। କାରଣ ଏ ଘଟଣା ପୁରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେତେବେଳେ କି ଆମ୍ବୁଲାନ୍ସରୁ ତେଲ ଶେଷ ହେଇଯାଉଛି।
କିନ୍ତୁ କାଳିଚରଣ, ଆମ୍ବୁଲାନ୍ସର ଡ୍ରାଇଭର ଯେ ସେ କ'ଣ କହିଲେ, ତେଲ କୋଉଠି ସରିଲା? ୟା ପୂର୍ବରୁ ତେଲ ପକେଇବାକୁ ଚେଷ୍ଟା କରିଥିଲେ କି? ପେଟ୍ରୋଲ ପମ୍ପ ଗୁଡ଼ିକ ଭିଡ଼ ଥିଲା, କ'ଣ କହୁଛନ୍ତି?
ଦେଖନ୍ତୁ, ଯଦିଓ ଡ୍ରାଇଭରଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଆପଣ ଦେଖିବେ ଯୋଉଭଳି ଭାବରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଲାଗିଛି। ସାଧାରଣ ଭାବରେ ଆମ୍ବୁଲାନ୍ସ ହଉ କିମ୍ବା ଅନ୍ୟାନ୍ୟ ଯାନବାହନ ଯୋଉଗୁଡ଼ିକ ପେଟ୍ରୋଲ ଡିଜେଲରେ ଚାଲୁଛି, ସେମାନେ ପେଟ୍ରୋଲ ପମ୍ପକୁ ଯିବା ପାଇଁ ଭୟ କରୁଛନ୍ତି। କାରଣ ପେଟ୍ରୋଲ ପମ୍ପକୁ ଯଦି ଆପଣ ଯିବେ, ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡା ପାଇଁ ପଡିବ। କିନ୍ତୁ ଏଠି ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଆମ୍ବୁଲାନ୍ସରେ ତେଲ ନଥିଲା, କାହିଁକି ଆମ୍ବୁଲାନ୍ସ ଚାଳକ ଜଣକ ରୋଗୀଙ୍କୁ ନେଇକି ଆସୁଥିଲେ? ଯଦି ଆସୁଥିଲେ, କାହିଁକି ପ୍ରଥମେ ତେଲ ପକାଇ ନଥିଲେ? ଯେତେବେଳେ ରୋଗୀ ଜଣକ ଗୁରୁତର ଅବସ୍ଥାରେ କଟକ ବଡ ମେଡିକାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଯାଉଥିଲା, ସେ ସମୟରେ ଆମ୍ବୁଲାନ୍ସ ଚାଳକଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା, ଯେତେବେଳେ ରାଜ୍ୟର ତେଲ ସଙ୍କଟ ଦେଖାଦେଇଛି ସେ ସମୟରେ ତେଲ କାହିଁକି ଆମ୍ବୁଲାନ୍ସରେ ନଥିବା ହେତୁ ସେ କାହିଁକି ରୋଗୀଙ୍କୁ ନେଇ ଆସୁଥିଲେ? ଏ ନେଇ ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ କି ଆମ୍ବୁଲାନ୍ସର ତେଲ ନଥିବା ସତ୍ତ୍ୱେ ଆମ୍ବୁଲାନ୍ସ ଚାଳକ ଯୋଉ ରହିଥିଲେ ସେ କୋଉ ଭରସାରେ ରୋଗୀଙ୍କୁ ନେଇ ଆସିଥିଲେ? ଯଦି ଆପଣ ଜାଣିଥିବେ, ଗାଡିର ତେଲ ଶେଷ ହେବା ପୂର୍ବରୁ ଚାଳକ ମାନେ ଏ ବିଷୟରେ ଅବଗତ ଥାନ୍ତି, କିନ୍ତୁ ଚାଳକ
ଦେଖେଇବ ନା ମିଟରରେ। ହଁ, ଏକ୍ଜାକ୍ଟଲି କାଳିଚରଣ, ଯଦି ତେଲ ନଥିଲା, ଆପଣ କଟକରୁ ଭୁବନେଶ୍ୱର ଆସୁଛନ୍ତି, ଏସ୍ସିବିରୁ ଭୁବନେଶ୍ୱରକୁ ଆସୁଛନ୍ତି କୌଣସି ପ୍ରାଇଭେଟ ହସ୍ପିଟାଲକୁ, ତ ଆପଣ ତ ତେଲ ଦେଖିପାରୁଥିବେ, ଗାଡ଼ିରେ ଦେଖାଉଥିବ ତେଲ ଅଛି ନା ନାହିଁ, ଏତିକି କିଲୋମିଟର ଯାଇପାରିବ ନା ନାହିଁ। ଯଦି ନଥିଲା, କଟକରେ କଟକ ବାହାରିବା ପୂର୍ବରୁ ଅନେକ ଗୁଡ଼ିଏ ତେଲ ଟାଙ୍କି ରହିଛି, ଇଏ କାଠଯୋଡ଼ି ଦେଇକି ଆସୁଛନ୍ତି, ସେ ଟାଙ୍କି ଗୁଡ଼ିକରେ କାହିଁକି ତେଲ ପକେଇକି ଆସିଲେନି? ନା ଯାଇଥିଲେ ତେଲ ମିଳିଲାନି? ଯଦି ନଥିଲା, ସେ ଆମ୍ବୁଲାନ୍ସ କାହିଁକି ନେଇକି ଆସୁଥିଲା ରୋଗୀଙ୍କି?
ନିଶ୍ଚିତ ଭାବେ ସୁଶ୍ରୀ, ଏ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଯଦି ଆପଣ ଦେଖିବେ, ଡ୍ରାଇଭର ଜଣକ କାହିଁକି ଏତେ ବଡ ରିସ୍କ ନଉଥିଲେ? ଯଦି ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଗାଡି ଚାଳକ, ଆମ୍ବୁଲାନ୍ସ ଚାଳକ ହୁଅନ୍ତୁ କିମ୍ବା ଯୋଉ ବି ଗାଡି ଚାଳକ, ସମସ୍ତେ ଜାଣିପାରନ୍ତି ଗାଡିର ତେଲ କେତେ ଅଛି, ସେ କେତେ କିଲୋମିଟର ଆଗକୁ ଯିବ। ତେଣୁ ଆପଣ ଯଦି ଏଇ ଦୃଷ୍ଟିକୋଣରୁ ଦେଖିବେ, ଆମ୍ବୁଲାନ୍ସ ଚାଳକ ଜଣକ ଯେତେବେଳେ କଟକ ବଡ ମେଡିକାଲରେ ରୋଗୀକୁ ଆଣିଲେ, ସେତେବେଳେ ସେ କାହିଁକି ଚିନ୍ତା କଲେ ନାହିଁ ଆମ୍ବୁଲାନ୍ସ ଆଉ କେତେ ଆଗକୁ ଯିବ, କେତେ କିଲୋମିଟର ଆଗକୁ ଗଲା ପରେ ତେଲ ଶେଷ ହେବ? ହୁଏତ ଆମେ କହିପାରିବା, ହୁଏତ ଆମ୍ବୁଲାନ୍ସ ଚାଳକ ଜଣଙ୍କ ମୁଣ୍ଡରେ ଏହା ଚାଲିଥାଇପାରେ ଯେ ଆଗ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଦେବି, କିନ୍ତୁ ସେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଏବଂ କାଠଯୋଡ଼ି ବ୍ରିଜ ମଝିରେ ଯେତେବେଳେ ଆମ୍ବୁଲାନ୍ସ ଛିଡା ହୋଇଥିଲା, ସେତେବେଳେ ନା ପେଟ୍ରୋଲ ପମ୍ପ ପାଖରେ ଥିଲା ନା ଆମ୍ବୁଲାନ୍ସକୁ ସହ।
କରିବା ପାଇଁ କେହି ଲୋକ ସେଠି ପହଞ୍ଚିଥିଲେ।
ନା ପେଟ୍ରୋଲ ପମ୍ପ ପାଖରେ ଅଛି ନା ତେଲ ମିଳିଛି, ଯୋଉଥିପାଇଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଧନ୍ୟବାଦ କାଳିଚରଣ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଇଏ ଦୁଃଖଦ ଖବର ଆସୁଛି କଟକରୁ, ଯୋଉଠି କାଠଯୋଡ଼ିରେ ଆମ୍ବୁଲାନ୍ସରେ ରୋଗୀ ଯାଉଥିବା ସମୟରେ ତେଲ ସରିଯିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି।